ବହୁତ ଭଲ ହେଇଛି। ଗୋଟେ ଡିସ୍ପ୍ୟୁଟ୍ ସମାଧାନ କେମିତି କରିହେବ, ତାର ଉପାୟ ଆଉ ଚେଷ୍ଟା ସବୁ କରାହେଇଛି ଆଉ। ଭଲ।
କିଏ କିଏ ଆସିଥିଲେ?
ମିସେସ୍, ମୋର ସାନ ଭାଇ, ସାନ ଭାଇର ମିସେସ୍, ଝିଅ ଆଉ ତାଙ୍କର ଝିଅ।
ସମସ୍ତେ ପୁରା ଆସିଥିଲେ ନାଇଁ କି?
ହଁ।
କେତେଟା ଟିକେଟ୍ ଆପଣ କାଟିଥିଲେ?
ସାତଟା।
ସାତଟା ଟିକେଟ୍ ନାଇଁ? ପୁରା ସାତ ଜଣ ପୁରା ଏନ୍ଜୟ କରିକି ଗଲେ?
ଆଜ୍ଞା।
ଓକେ, କେଉଁ ପାର୍ଟ ଆପଣଙ୍କୁ ବେଶୀ ଭଲ ଲାଗୁଛି ସିନେମାର?
କେମିତି ସବୁ ଡିସ୍ପ୍ୟୁଟ୍ ଡିଫରେନ୍ସ ଏଗୁଡ଼ା ସବୁ ଆଇରନ୍ ଆଉଟ୍ ହେବ, ସେ ତାର ଗୋଟେ ଉପାୟ ଚେଷ୍ଟା କରାହେଇଛି, କୋସିସ କରାହେଇଛି।
ଆଚ୍ଛା, ଆପଣଙ୍କ ବେଳେ ସିନେମା ଭଲ ଲାଗୁଥିଲା ନା ଏବେ ଭଲ ଲାଗୁଛି?
ନା, ଆମ ବେଳେ ତ ଭଲ ଲାଗୁଥିଲା, ଏବେ ବି ଚେଷ୍ଟା କରାହେଉଛି ସେଭଳିଆ।
ଓକେ, ଏଇ ସିନେମାଟି ଯେତିକି ଭଲ ହେଇଛି ବୋଲି କହୁଛନ୍ତି, ତା ପୂର୍ବରୁ ଦମନଟା ଏତେ ଭଲ ହେଇଥିଲା ଯେ ତାକୁ ଜାତୀୟ ପୁରସ୍କାର ମିଳିଥିଲା। ଏବେ ଏଇ ସିନେମାଟି କିଛି ପୁରସ୍କାର ମିଳିବା ଦରକାର କି?
ହଁ, ମିଳିବା ତ ଦରକାର।
ମ୍ୟାଡ଼ାମ୍, କ'ଣ କହିବେ, କ'ଣ ସ୍ପେଶାଲ ମୋମେଣ୍ଟ କିଛି ସେୟାର କରିବେ?
ଠିକ୍ ହିଁ ଥିଲା, ସବୁ ମୁଭି ଭଲ ହିଁ ଥିଲା। ଘର ଲୋକଙ୍କୁ ଭଲ ଲାଗିଲା ତ ସେତିକି ହିଁ ଭଲ ଲାଗିଲା ଆଉ।
ଆଚ୍ଛା, ଆପଣ କେବଳ ଓଡ଼ିଆ ଫିଲ୍ମ ଦେଖନ୍ତି ନା ନାଇଁ ହିନ୍ଦୀ ଫିଲ୍ମ?
ହଁ, ଓଡ଼ିଆ ଫିଲ୍ମ ବି ଦେଖୁ, ସେମିତି ନାହିଁ। ଓଡ଼ିଆ ଫିଲ୍ମ ଦେଖିବା ଦରକାର, ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକି ବି ପଇସା ଆସିବା ଦରକାର।
ଆଚ୍ଛା, କେଉଁ ମୋମେଣ୍ଟଟା ଆପଣ ସେୟାର କରିବେ, ଆପଣଙ୍କୁ ଭଲ ଲାଗିଥିବ ଏଇ ସିନେମାର?
ମୁଭିଟା ଭଲ ଲାଗିଲା, ବଟ୍ ଲାଷ୍ଟ ପାର୍ଟରେ ଯେଉଁ ମାନେ ସଖୀର ମରିଏ ସିନ୍ଟା ଲାଗିଲା କି ମେ ବି ସେ ମରିନଥିବ, ବଟ୍ ଷ୍ଟିଲ୍ ସେଇଟା ସେ ମରିଗଲା, ତ ସେଇଟା ଦୁଃଖ ଲାଗିଲା। ବଟ୍ ମରିନଥିଲେ ମେ ବି ତା ଏଣ୍ଡିଙ୍ଗଟା ଭଲ ହେଇନଥାନ୍ତା, ସେମାନେ ମିଶି ନଥାନ୍ତେ, ତ ସେଇଟା ଭଲ ଥିଲା।
କାହାକୁ କିଛି କହିବା ପାଇଁ ଚାହୁଁଥିବେ, କୌଣସି ଆକ୍ଟର, ଆକ୍ଟ୍ରେସ୍, କାହା ପାଇଁ କିଛି ସ୍ପେଶାଲ
ସମସ୍ତେ ତ ସମସ୍ତେ ତ ଭଲ ହିଁ ଲାଗନ୍ତି।
ମେସେଜ କିଛି କାହା ପାଇଁ ରହିବ? ସିଦ୍ଧାନ୍ତ ସାର୍ଙ୍କ ପାଇଁ କିଛି ଗୋଟେ ମେସେଜ?
ସେମିତି ସେତେବେଳେ ତ ସେ ଭଲ ଲାଗୁଥିଲେ, ଏବେ ଆମେ ଯେବେ ପୁରୁଣା ତାଙ୍କ ଓଡ଼ିଆ ମୁଭି ଦେଖୁଛୁ, ସେଇଟା ଆମକୁ ବେଶୀ ଆଟ୍ରାକ୍ଟିଭ୍ ଲାଗୁଛି। ମୋଷ୍ଟ ଅଫ୍ the ଟାଇମ୍ରେ ଏବେ ଆମେ ୟୁଟ୍ୟୁବ୍ରେ ସର୍ଚ୍ଚ କରିକି ତାଙ୍କର ଯେଉଁ ଭାଇ ହେଲା ଭଗରୀ ଟାଇପ୍ ସେଇ ସବୁ ମୁଭି ଗୁଡ଼ା ସବୁ ଏବେ ବି ଦେଖୁଛୁ, ଯେଉଁଟାକି ମାନେ ସେବେକା ସିଦ୍ଧାନ୍ତ ଏବେକା ସିଦ୍ଧାନ୍ତରେ ବହୁତ ଡିଫରେନ୍ସ ଲାଗୁଛି, ବଟ୍ ଷ୍ଟିଲ୍ ଭଲ ଲାଗୁଛି।